ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜି ମାନବିକ ଅଧିକାର ସୁରକ୍ଷା ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ଏହି ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମାନବିକ ଅଧିକାର ସୁରକ୍ଷା ସଂଗଠନ ରାୟଗଡ଼ା ଜିଲ୍ଲା ସଭାପତି ଜୟନ୍ତୀ ମହାନନ୍ଦିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ସୁଧୀର ଚୌଧୁରୀ, ବିଶ୍ୱମ୍ବର ନାୟକ, ତ୍ରିନାଥ ନାୟକଙ୍କ ସହ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଏକ ଶୋଭାଯାତ୍ରାରେ କାଶୀପୁର ଜଗନ୍ନାଥ ମନ୍ଦିର ନିକଟରୁ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ଦାବି ପୂରଣ ନେଇ ସଂଘୀୟ କାର୍ଯ୍ୟକର୍ତ୍ତାମାନେ ବିକ୍ଷୋଭ ପ୍ରଦାନ କରିବା ସହ କାଶୀପୁର ଏଫଡିଓ ବଳରାମ ପାତ୍ରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଦେଖିବାକୁ ଗଲେ ଆମର ଯେତିକି କୋଟା ଏଇଠି ଆସିବା କଥା, ସେତିକି ଚାଉଳ ସିଭିଲ୍ ସପ୍ଲାଇ ୱେୟାର ହାଉସ୍ରୁ ଆସିଯାଉଛି। ସିଭିଲ୍ ସପ୍ଲାଇ ବାଲା ଏଠି ଯୋଗାଣ ସହାୟକ ଏଠି ବିଡ଼ିଓ ପଞ୍ଚାୟତ ଲେଭେଲରେ ଚାଉଳ ରଖିଦେଉଛନ୍ତି, ସେମାନେ ଡିଷ୍ଟ୍ରିବ୍ୟୁସନ୍ କରୁନାହାନ୍ତି। ଆଉ ସେଇଟା କ'ଣ ପାଇଁ କରୁନାହାନ୍ତି, ସେଇଟା ଆମେ ଜାଣିପାରୁନୁ। ଆଉ ଯଦି ବି ଆସୁନାହିଁ କି ଆସୁଛି, ଏମାନେ କୌଣସି ଇଣ୍ଟିମେସନ୍ ବି ଦେଉନାହାନ୍ତି। ଆଉ ଚାଉଳ ବି ଡିଷ୍ଟ୍ରିବ୍ୟୁସନ୍ ହେଇପାରୁନାହିଁ। ଯେ ଏଇଟା ଯଦି ହେଇପାରୁନି, ଯେଉଁଟାକି ପ୍ରାଇମ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଯେଉଁଟା ଆସୁଛି କୋଭିଡ଼ ଟାଇମ୍ରେ, ତ ଏଇଟା ଯଦି ଆପଣମାନେ ଯଦି ଲୋକଙ୍କ ପାଖରେ ପହଞ୍ଚୁନି ବୋଲେ, ତ ଏ କାହାର ପାଇଁ ପ୍ରାଇମ୍ ମିନିଷ୍ଟର ରିଲିଫ୍ ଫଣ୍ଡ?
ଏହାପରେ ଦାବି ପୂରଣ ହେବା ପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ସଭାପତି ପ୍ରକାଶ କରିଥିଲେ। ପ୍ରଦାନ କରାଯାଇଥିବା ଦାବି ମଧ୍ୟରେ ଗରିବ, ଆଦିବାସୀ, ଦଳିତଙ୍କୁ ନିୟମିତ ରାସନ ପ୍ରଦାନ, ରେସନ ସାମଗ୍ରୀ ପ୍ରଦାନରେ ଦୁର୍ନୀତି ଅଧିକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ, କାଶୀପୁର ଏମ୍ଆଇଙ୍କୁ ତୁରନ୍ତ ବହିଷ୍କୃତ, ସହକାରୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଉଲ୍ଲେଖ ରହିଛି। ଏନେଇ ସଂଗଠନ ପକ୍ଷରୁ ମଧ୍ୟ ଏକ ଲିଖିତ ଅଭିଯୋଗ କାଶୀପୁର ଥାନାରେ ପ୍ରଦାନ କରାଯାଇଛି।
ଯେ ଯାହା ଷ୍ଟକ୍ ଅଛି, ନଭେମ୍ବର ଡିସେମ୍ବରର ଷ୍ଟକ୍ ଅଛି, ସେଟା ଦିଆଯିବ ଆଜି ଏବଂ ନଭେମ୍ବର ଫ୍ରି ଚାଉଳ ଦିଆଯିବ ବୋଲିକି କୁହାଯାଇଥିଲା। କିନ୍ତୁ ଲୋକମାନେ ସେ ରାଜି ହେଲେନି, ଏକକାଳୀନ ଫ୍ରି ଚାଉଳ ଆଗ ଦିଆଯାଉ। ତେଣୁ ଏ ଲୋକଙ୍କୁ ଆମେ ସେମାନଙ୍କୁ ବୁଝେଇଲୁ, ଲାଷ୍ଟରେ କଷ୍ଟରେ ସେମାନେ ବି ଏଗ୍ରି ହେଲେ ଏବଂ ସେ ଅନୁସାରେ ଷ୍ଟକ୍ ଆସିଲେ ଆମେ ଦିଆଯିବ। ଯେହେତୁ ଷ୍ଟକ୍ ନାହିଁ, ଯେତିକି ଷ୍ଟକ୍ ଅଛି ଆମେ ଏବେ ଆଜି ହିଁ ଦେବୁ ବୋଲି ଲୋକଙ୍କୁ ଆମେ ବୁଝେଇଥିଲୁ।
ରାୟଗଡ଼ା କାଶୀପୁରରୁ ଅମୟ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।